ନନ୍ଦୋତ୍ସବ ନିତିରେ ବିଳମ୍ବ ଯୋଗୁଁ ଅନିଦ୍ରା ରହିଲେ ମହାପ୍ରଭୁ। ଅର୍ଥାତ୍ ଗତକାଲି ମହାପ୍ରଭୁ ପହୁଡ଼ ହୋଇନାହାନ୍ତି। ଶ୍ରୀମନ୍ଦିରରେ ନନ୍ଦୋତ୍ସବ ନୀତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଗତକାଲିର ସନ୍ଧ୍ୟା ଆଳତି ଆଜି ଭୋର 4:15ରେ ସମ୍ପୂର୍ଣ୍ଣ ହୋଇଥିଲା। ସେପଟେ ମହାପ୍ରଭୁଙ୍କ ପହଡ଼ ହୋଇନଥିବାରୁ ଦ୍ୱାର ଫିଟା ମଧ୍ୟ ହୋଇନାହିଁ। ସକାଳ 6:30 ମିନିଟ୍ରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମଙ୍ଗଳ ଆଳତି ସମ୍ପୂର୍ଣ୍ଣ ହେବା ପରେ ଦୈନନ୍ଦିନର ଅନ୍ୟାନ୍ୟ ନୀତି ବଢ଼ିଛି। ସେପଟେ ଯେହେତୁ ମହାପ୍ରଭୁ ରାତି ପହୁଡ଼ ହୋଇନାହାନ୍ତି, ଏଣୁ ସାଧାରଣ ଦର୍ଶନ ଚାଲୁ ରହିଛି। ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ତେବେ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ଏବେ ନୀତିଦିନିଆ ହୋଇଗଲାଣି। ଯଦିଓ ଗତକାଲି ନନ୍ଦୋତ୍ସବ ଯୋଗୁଁ ଅନେକ ନୀତିକାନ୍ତି ରହିଥିଲା, ହେଲେ ବି ନନ୍ଦୋତ୍ସବକୁ ଦୃଷ୍ଟିରେ ରଖି ପୂର୍ବରୁ ନୀତି ସଅଳ କରିବାର ଆବଶ୍ୟକତା ଥିଲା। ମାତ୍ର ସମନ୍ୱୟର ଅଭାବ ଯୋଗୁଁ ବିଭିନ୍ନ ସମୟରେ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହେଉଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ନା ସେବାୟତମାନେ ଏଥିପ୍ରତି ଯତ୍ନଶୀଳ ହେଉଛନ୍ତି, ନା ଶ୍ରୀମନ୍ଦିର ପ୍ରଶାସନ। ସ୍ଥାୟୀ ପ୍ରଶାସକ ନିଯୁକ୍ତି ହେବା ପରେ ଅଧିକ ବିଶୃଙ୍ଖଳା ହେଉଥିବା ନଜର ଆସୁଛି। ଯେଉଁଦିନ ଅଧିକ ନୀତି ରହୁଛି, ସେଦିନ କିଭଳି ନୀତି ଶୃଙ୍ଖଳିତ ହେବ, ସେବାୟତ ନିଯୋଗ ସହ ଆଲୋଚନା କରି ଉପଯୁକ୍ତ ମନିଟରିଂ କରାଯିବା ଆବଶ୍ୟକ। ମାତ୍ର ଏଥିପ୍ରତି ଦୃଷ୍ଟି ନ ଦେଇ ବେପରୁଆ ଭାବେ ବସିଯିବା ଉଚିତ ନୁହେଁ। ଫଳରେ ଏଥିପାଇଁ ମନ୍ଦିରରେ ବିଭିନ୍ନ ସମୟରେ ନୀତିକାନ୍ତିରେ ସମସ୍ୟା ସୃଷ୍ଟି ହେଉଛି। ଆଉ ଖାସ୍ କରି ଏଥିପାଇଁ ମହାପ୍ରଭୁଙ୍କ ରାତି ଉଜାଗର ରହିବାକୁ ପଡୁଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।